କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା, ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯୋଉ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି, ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାର୍କଆଉଟ୍ କରିକି। ଆଜ୍ଞା, ବିଜେଡି ଯୋଉ ହିସାବରେ 24 ବର୍ଷର ତାଙ୍କର ଯେତିକି ସ୍କାମ୍, ନିଜକୁ ଧୋଇବା ପାଇଁ ୱାସିଂ ମେସିନରେ ସେମାନେ ବିଜେପିକୁ ସବୁ ଜିନିଷରେ ସମର୍ଥନ ଦେଇଛନ୍ତି। ଏବେ ମଧ୍ୟ ପୁରା ସ୍ପଷ୍ଟ ହେଇଗଲା, ନିଜର ଯୋଉ ଭୁଲ ଗୁଡ଼ାକ କରିଛନ୍ତି ତାକୁ ବଞ୍ଚେଇବା ପାଇଁ ଜାଣିଶୁଣିକି ସମର୍ଥନ ଦଉଛନ୍ତି। ତା ସାଙ୍ଗରେ କଂଗ୍ରେସ ସବୁବେଳେ କହି ଆସିଛନ୍ତି କି ଆମେ ହିଁ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମର ନିଜର କର୍ତ୍ତବ୍ୟ ପାଳନ କରୁଛୁ। ବିଜେଡି କେବେ ବି ବିରୋଧୀ ଦଳର କର୍ତ୍ତବ୍ୟ ପାଳନ କରୁନାହାନ୍ତି, ନା ବିଧାନସଭା ଭିତରେ ନା ବାହାରେ। ତାଙ୍କର ଯୋଉ ଜଣେ ସାଂସଦ କହିଲେ କି ୱକଫ ବିଲ୍କୁ ବାରବାଟୀ କଟକର ଲୋକମାନଙ୍କୁ ଅନେଇକି, ତାଙ୍କର ଭାବକୁ ବୁଝିକି ସେ ଯୋଉ ୱାକଆଉଟ୍ କରିଗଲେ, ତା ପାଇଁ ମୁଁ ପଚାରିବାକୁ ଚାହୁଁଛି କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ। ଯେମିତିକି ଏମପି ସପକ୍ଷରେ ଭୋଟ ଦେଇକି ଆସିକି କହିଲେ କି ମୁଁ ଭୋଟ ଦେଇଛି, ବିଲ୍କୁ ସମର୍ଥନ କରିଛି, ସେମିତି ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ। କିନ୍ତୁ ୱାର୍କଆଉଟ୍ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା, ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯୋଉ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି, ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାର୍କଆଉଟ୍ କରିକି, ସେପଟେ ତାଙ୍କର ବିଜେପିକୁ ସମର୍ଥନ କରିଛନ୍ତି। ନିଶ୍ଚୟ ଭୟରେ ୱାର୍କଆଉଟ୍ କରିଛନ୍ତି କି ସେପଟେ ଯେମିତି ସପୋର୍ଟ କରିବାକୁ ସେ ୱାର୍କଆଉଟ୍ କରିଛନ୍ତି। ଯଦି ପ୍ରକୃତରେ ତାଙ୍କର ଲୋକଙ୍କ ପାଇଁ ଫିଲିଙ୍ଗସ୍ କି ଇମୋସନ୍ ଥାନ୍ତା, ତ ଗୃହ ଭିତରେ ରହିକି ଲଢ଼େଇ କରିଥାନ୍ତେ, ଗୃହ ଭିତରେ ରହିକି ବିଲ୍ଟାକୁ ଅପୋଜ କରିକି ଆସିକି କହିଥାନ୍ତେ, ମୁଁ ମୋର ନିର୍ବାଚନ ମଣ୍ଡଳୀ କି ବାରବାଟୀ କଟକ ଲୋକଙ୍କୁ ଅନେଇକି ମୁଁ ଭୋଟଟାକୁ ବିରୋଧ କରିକି ଆସିଲି। ଦେଖନ୍ତୁ, ବିଜେପି ଦଳର ଏବେ ଯେଉଁ ନେତାମାନେ କହୁଛନ୍ତି କି ଆରୋପ ଲଗାଉଛନ୍ତି, ଯେଉଁ ସମୟରେ ଆରୋପ ଲଗେଇବାର ଥିଲା, ଯେଉଁ ସମୟରେ ଆପଣ ସରକାରରେ ଥିଲେ, ସେଇ ପାଣ୍ଡିଆନ ହଉ, ସେଇ ନେତାମାନଙ୍କୁ ଆପଣ ଯାହା ଯାହା କରୁଥିଲେ ଆମେ ଜାଣିଛୁ। ଟେଣ୍ଟ ବାନ୍ଧିବାରୁ ନେଇକି ଆପଣଙ୍କର ପାଟି ଖୋଲୁ ନଥିଲା। ଆଜି ଯେତେବେଳେ ହାରି ଯାଇଛନ୍ତି, ଆଜି କହିଲେ ଲାଭ କ'ଣ? ଆଜି ତ ସମସ୍ତେ କହୁଛନ୍ତି। ତ ପାର୍ଟି ଆପଣଙ୍କର ଭାଙ୍ଗିଛି, ଲୋକ ସବୁ ଦେଖୁଛନ୍ତି। ଆଉ ବିଜେଡି ଦଳ ବିଲକୁଲ ବି ନାହିଁ। ଭାଗ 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 ହେଇକି ସବୁ ଅଲଗା ଅଲଗା ଗ୍ରୁପ ହେଇକି ପୁରା ପାର୍ଟି ଭାଙ୍ଗୁଛି। ତ ସେଟା ସ୍ପଷ୍ଟ ଅଛି ଲୋକଙ୍କ ସାମ୍ନାରେ। କିନ୍ତୁ ଯାହା ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତିଟାକୁ ନେଇକି ବାରବାଟୀ କଟକର ସମସ୍ତେ ବହୁତ ଦୁଃଖିତ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।